Hello everyone, welcome back to my channel. କେମିତି ଅଛନ୍ତି ଆପଣମାନେ? ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ସହିତ ଫ୍ରାଇଡ଼େର ଭ୍ଲଗ୍ ସେୟାର କରୁଛି। ତ ଫ୍ରାଇଡ଼େରେ ମର୍ଣ୍ଣିଂରେ ମୁଁ ସବୁ କାମ ସାରିଲା ପରେ ତାପରେ ହଜବେଣ୍ଡ ଅଫିସ୍ ପଳେଇଛନ୍ତି। ତ ମୁଁ ଏବେ ଏମିତି ଘରେ ବସିଥିଲି, ତ ମୋତେ ଟିକେ ବୋର୍ ଲାଗିଲା, ତ ମୁଁ ଭାବିଲି କ'ଣ କରିବି। ତ ବହୁତ ଏମିତି ଡୋର୍ ସ୍କ୍ରିନ୍, ଘର ବି ଟିକେ ବହୁତ ମାନେ ମେସି ହେଇଥିଲା, ତ ସବୁ ମୁଁ ଭାବିଲି ଟିକେ ଝାଡ଼ିଦେବି, ଝଡ଼ାଝଡ଼ି କରିଦେବି। ତ ଏବେ ଡୋର୍ ସ୍କ୍ରିନ୍କୁ ନେଇଯାଉଛି କ୍ଲିନ୍ କରିବା ପାଇଁ, ଧୋଇବା ସଫା କରିବା ପାଇଁ। ତାପରେ ଘରକୁ ବି ମୁଁ ଟିକେ ଡଷ୍ଟିଂ କରିଦେବି। ତ ଏବେ ଟାଇମ୍ ବି ସେମିତି 12:30, 12:30 ପାଖାପାଖି ଟାଇମ୍ ହେଇଛି। ବେଳେବେଳେ ଏମିତି ମୋତେ ମାନେ ଇଚ୍ଛା ହୁଏ ଅଲଗା ଟାଇମ୍ରେ ବି ମୁଁ ଏମିତି କିଛି ଟାଇମ୍ ଫିକ୍ସ ନଥାଏ କି ସିର୍ଫ ନାଇଁ ଆମେ ଗାଧୋଇବା ପୂର୍ବରୁ ହିଁ ଡଷ୍ଟିଂ କରିବା, ମୋର ସେମିତି କିଛି ନାହିଁ। ମୁଁ ଗାଧୋଇବା ପରେ ବି ଡଷ୍ଟିଂ କରେ, ପୁଣି ଆଉଥରେ ଡଷ୍ଟିଂ କରିସାରିକି ବି ଗାଧୋଇ ପଡ଼େ, ସେମିତି କିଛି ନାହିଁ। ବେଳେବେଳେ ଦୁଇଥର ବି ଗାଧୋଇ ପଡ଼େ। ତ ଭାବିଲି କି ନାଇଁ ଟିକେ ଡଷ୍ଟିଂ କରିଦିଏ, ବହୁତ ଦିନ ହେଲାଣି ଡଷ୍ଟିଂ ହେଇନି। ଦେଖନ୍ତୁ କେତେ ଡଷ୍ଟ ବାହାରୁଛି। ତ ଦେହ ବି ଠିକ୍ ରହୁନି ବୋଲି ମୁଁ ଏତେ କିଛି ଡଷ୍ଟିଂ ଫଷ୍ଟିଂ କରୁନି, ଆଖି ରହୁଛି ପ୍ରୋବ୍ଲେମ୍ ଟିକେ, ତ ସେଥିପାଇଁ ମୁଁ ଏତେ ମାନେ ଯେମିତି ଆଗରୁ ବହୁତ କମ୍ ଦିନ ଭିତରେ ମୁଁ ଡଷ୍ଟିଂ କରୁଥିଲି, ଘର କ୍ଲିନ୍ ରଖୁଥିଲି, ଏବେ ବେଶୀ ବି ଘର କ୍ଲିନ୍ ରଖିପାରୁନି। ଯେତିକି ଡଷ୍ଟିଂରେ ଯେତିକି ମୋ ଦ୍ୱାରା ସମ୍ଭବ ମୁଁ ସେଇ ସବୁ କାମ କରେ। ବାକି ହଜବେଣ୍ଡ ଥିଲେ ସଣ୍ଡେରେ ଛୁଟି ଦିନରେ, ତ ତାଙ୍କୁ ମୁଁ କହିଦିଏ, ତ ସିଏ ବି ଡଷ୍ଟିଂ କରିଦିଅନ୍ତି। ଯେମିତିକି ଫ୍ୟାନ୍ କ୍ଲିନ୍ ହେଲା, ଯେଉଁଗୁଡ଼ା ମୋ ହାତ ପହଞ୍ଚେନି, ତ ସିଏ ସେଗୁଡ଼ା ସବୁ କରିଦିଅନ୍ତି ଛୁଟି ଦିନରେ। ତାପରେ ଏବେ ହାଲକା ଫୁଲକା ଡଷ୍ଟିଂ କରିଦେଲି, ବେଶୀ ତ ମାନେ ଡିପ୍ଲି କ୍ଲିନ୍ କରିନି, କାହିଁକିନା ଦୁର୍ଗା ପୂଜା କାଳୀ ପୂଜା ଆସୁଛି, ତ ତା ଦେହରେ ମୁଁ ଡିପ୍ କ୍ଲିନିଂ କରିବି। ତା ଭିଡ଼ିଓ ବି ଯଦି ସମ୍ଭବ ହୁଏ ମୁଁ ଆପଣଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ତ ଏବେ ସେମିତି ଯେତିକି ନର୍ମାଲ୍ ଯେମିତି ଚଳିବା ପାଇଁ ଯେତିକି ଡଷ୍ଟିଂ ଦରକାର, ତ ସେତିକି ମୁଁ କରିଛି। ତାପରେ ମୁଁ ଏବେ ଝାଡ଼ୁ ଲଗେଇଦେବି। ଝାଡ଼ୁ ଲଗେଇ ସାରିଲା ପରେ ତାପରେ ମୁଁ ପୋଛା ଲଗେଇ ନେବି। ଲଞ୍ଚ ମୁଁ କରିନି, ମାନେ ବନେଇନି ବି। ତ ଏଇଠୁ କାମ ସାରିଲା ପରେ ଭାବିଛି ଆଉଥରେ ମାନେ ଗାଧେଇ ସାରିକି ତାପରେ ମୁଁ ଲଞ୍ଚ ବନେଇବି। ତ ଲଞ୍ଚରେ ଆଜି କ'ଣ ବନେଇବି ମୁଁ କିଛି ଫାଇନାଲ୍ କରିନି। ବେଳେବେଳେ କ'ଣ ହୁଏ ନା, ମୋର ଖାଇବା ବହୁତ ମାନେ କାମ ଥାଏ, କାମ ଭିତରେ ଲେଟ୍ ହେଇଯାଏ, ତ ମୁଁ କିଛି ବି ଗୋଟେ କିଛି ବି ବନାଏ, ତ ସେଇଟା ବି ଟିକେ ଡିଫରେଣ୍ଟ ବି ହେଇଯାଏ। ତ ଆଜି କ'ଣ ବନେଇବି ତ ଏପର୍ଯ୍ୟନ୍ତ କିଛି ମୁଁ ଫିକ୍ସ କରିନି, ଦେଖାଯାଉ କ'ଣ ଆଗରେ କ'ଣ ବନଉଛି। ତ କପଡ଼ା ମୁଁ ଧୋଇଥିଲି, ଶୁଖେଇ ନଥିଲି, ତ ତାକୁ ବି ଯିବି ଶୁଖେଇବା ପାଇଁ। ଡେଲି ପ୍ରାୟତଃ ଡେଲି ଡେଲି କପଡ଼ା ଧୁଏ ମୁଁ, ଗୋଟେ ଗୋଟେ ଦିନ ଗ୍ୟାପ୍ କରିକି ଧୁଏ, ଡେଲି ତ ନୁହେଁ, କିନ୍ତୁ ଗୋଟେ ଗୋଟେ ଦିନ ଗ୍ୟାପ୍ କରି କପଡ଼ା ଧୁଏ। ବହୁତ କପଡ଼ା ବି ହେଇଯାଏ ଦୁଇ ଜଣଙ୍କର ମିଶିକି। ତାପରେ ଡୋର୍ ସ୍କ୍ରିନ୍ ବି ଏବେ ମେସିନ୍ରେ ପକାଇଦେବି। ତ ଟିଭିର ତ ମୁଁ କଭର୍ ଦେଇଛି, ତ ତା ଦେହରେ ବି ଟିକେ ଟିକେ କ୍ଲିନ୍ କରିଦେଉଛି ଟିଭିକୁ। ତ ସବୁ ଟିକେ ଟିକେ ହାତ ଲଗାଇ ଦେଉଛି ସବୁ କାମରେ। ବହୁତ ଜଣଙ୍କର ମାନେ ଡିମାଣ୍ଡ ଥିଲା କି ମୁଁ କ୍ଲିନିଂ ଭିଡ଼ିଓ ଆଉ ଦେଉନି। ସେମିତି କିଛି ନାହିଁ, ଏବେ ତ ବହୁତ ଭିଡ଼ିଓ ଦେବା ବି ମୁଁ କମେଇ ଦେଇଛି, ଯାହା ପାଇଁ ବହୁତ ସବସ୍କ୍ରାଇବରଙ୍କ ଠାରୁ ଗାଳି ବି ମୁଁ ଶୁଣିଲିଣି, ନାଁ କହିବିନି ସେମାନଙ୍କର। ତ ସେମାନେ ମୋତେ ବହୁତ ଗାଳି ବି କରୁଛନ୍ତି କି ଦି କ'ଣ ପାଇଁ ଭିଡ଼ିଓ ଦେଉନାହାନ୍ତି, ଆଟଲିଷ୍ଟ 2-3ଟା ଭିଡ଼ିଓ ଦିଅନ୍ତୁ। ତ ବହୁତ ଟ୍ରାଏ କରୁଛି ଦେବା ପାଇଁ, କିନ୍ତୁ ଦେଇ ତ ପାରୁନି। ସୁଟିଂ କରିଦେଉଛି କିନ୍ତୁ ଏଡ଼ିଟିଂ କରିପାରୁନି, ଏକ ତ ଆଖି ପ୍ରୋବ୍ଲେମ୍ ପାଇଁ ହିଁ କରିପାରୁନି। ଘରେ ବି ମାନେ ହଜବେଣ୍ଡ ବି ପାଟି କରୁଛନ୍ତି ଏଡ଼ିଟିଂ କଲାବେଳକୁ। ତ ଆଗରୁ ସବୁ ଭୁଲ କରିଛି, ତ ଏବେ ସେଥିପାଇଁ ମୋତେ ଜଗିବାକୁ ପଡ଼ୁଛି। ଦେଖାଯାଉ କେବେ ମୁଁ ମୋ ରୁଟିନ୍ରେ ଆସୁଛି ଆଉ ଆପଣମାନଙ୍କ ପାଇଁ 2ରୁ 3ଟା ଭିଡ଼ିଓ ଗୋଟେ ହପ୍ତାରେ ବନେଇ ପାରୁଛି। ସେଇଟା ସେ ଟାଇମ୍ ହିଁ କହିବ, ଆଉ କିଛି ମୁଁ କହିପାରିବିନି କେବେ ବି। ତ ଏବେ ଝାଡ଼ୁ ହେଇସାରିଲାଣି, ଭାବିଛି ଆଜି ପୋଛା ବସିକି ଲଗେଇବି, ସବୁବେଳେ ମୋପ୍ରେ ଲଗେଇ ଦେଉଛି। ଆଗରୁ ମୁଁ ବସିକି ଲଗାଉଥିଲି, ଯେବେଠୁ ମୋପ୍ ଆଣିଛି ସେବେଠୁ ମୋପ୍ରେ ଲଗେଇ ଦେଉଛି। ତ ଆଜି ପୋଛାଟା ବି ବସିକିନା ଲଗେଇବି। ପଛିକି ସରି ବସିକି ପୋଛା ଲଗେଇଲେ ତ ଏକ ତ ବହୁତ ଭଲ, ନିଜ ମାନେ ଶରୀର ପାଇଁ ବହୁତ ବଢ଼ିଆ। ସବୁକିଛି ଭଲ ଜିନିଷ ହିଁ ଆମେ ୟୁଜ୍ କରିବା କମେଇ ଦେଲେଣି, ତ ବେଳେବେଳେ ୟୁଜ୍ କରିବା ନିହାତି ଆବଶ୍ୟକ।
ଆମ ଲେଡ଼ିଜ୍ମାନଙ୍କୁ ଏତେ ସବୁ କାମ କରିବାକୁ ପଡ଼େ, ଆଉ ଲାଷ୍ଟରେ ହଜବେଣ୍ଡ ମାନେ ଆସିକି ଆମକୁ କୁହନ୍ତି କି କ'ଣ ଆଜି ଦିନରେ କାମ କରିଥିଲ କି? କାହିଁକିନା ମୋ ହଜବେଣ୍ଡ ମୋତେ ସ୍ପେଶିଆଲି କୁହନ୍ତି, ସେଥିପାଇଁ ମୁଁ ଭାବୁଛି ଆପଣମାନଙ୍କ ହଜବେଣ୍ଡ ବି କହୁଥିବେ ନିଶ୍ଚିନ୍ତ। ଯେତେ ବି କାମ କଲେ ବି ସେମାନଙ୍କ ପାଖେ ଲାଗିକି ମାନେ ବହୁତ କମ୍ ରେଷ୍ଟ ହିଁ ବହୁତ ନେଉଛନ୍ତି, କାମ କମ୍ କରୁଛନ୍ତି। ବଟ୍ ସେମିତି ନୁହେଁ, ଲେଡ଼ିଜ୍ ମାନେ ବହୁତ କାମ କରନ୍ତି, ବିଲକୁଲ ବି ବିନା ଛୁଟିରେ, ବିନା ସାଲାରୀରେ ସେମାନେ କାମ କରନ୍ତି। ଫ୍ଲାୱାର ଗୁଡ଼ା ବହୁତ ଧୂଳି ହେଇଥିଲା, ଡଷ୍ଟ ହେଇଥିଲା, ତ ତାକୁ ବି ଟିକେ ମୁଁ ଧୋଇ ନେଲି। ସବୁବେଳେ ଡଷ୍ଟିଂ କରେ, ଆଜି ଟିକେ ଭାବିଲି କି ନାଇଁ ଏସବୁ ଧୋଇ ନେବି ବୋଲି, ତାକୁ ଧୋଇ ନେଲି। ତ ମୁଁ ଆଉ କେବେ ଭୁଲି ଯାଇଛି ଭିଡ଼ିଓ ବନେଇବା ପାଇଁ, ତ ମୁଁ ଆଉ କେବେ ମୁଁ ଫ୍ଲାୱାର କେମିତି ଧୋଉଛି ତ ତାର ମୁଁ ଗୋଟେ ଭିଡ଼ିଓ ବନେଇଦେବି। କପଡ଼ା ବି ମୁଁ ଶୁଖେଇଦେଲି, ସବୁ ଯେଉଁ କପଡ଼ା ଗୁଡ଼ା ଧୋଇଥିଲି ତ ତାକୁ ସବୁ ମୁଁ ଏବେ ଶୁଖେଇ ଦେଇଛି। ଦେଖନ୍ତୁ, କ୍ୟୁଟି ପାରା ବସିଛି ସେଇଠି। ତ ଏପଟେ ଡୋର୍ ସ୍କ୍ରିନ୍ ବି ମୁଁ ଧୋଇକି ଶୁଖେଇବା ପାଇଁ ଛାଡ଼ି ଦେଉଛି। ଆଜିର ଭ୍ଲଗ୍ ବୋଧେ ପୁରା ସଫାସଫିରେ ହିଁ ଯିବ। ଲାଷ୍ଟରେ ଆପଣଙ୍କ ସହିତ ଟିକେ ଲଞ୍ଚର ମୁଁ ଟିକେ ଝଲକ ସେୟାର କରିବି ନିଶ୍ଚିନ୍ତ, କ'ଣ ଖାଇଲି। ତ ଡୋର୍ ସ୍କ୍ରିନ୍ ଶୁଖେଇକି ତାପରେ ମୁଁ ବାହାରଟା ଧୋଇବି। ଧୋଇ ସାରିକି ମୁଁ ଟିକେ ଫ୍ରେଶ୍ ହେଇକି ଆପଣଙ୍କ ସହିତ ସିଧା ଲଞ୍ଚ ବନେଇବାରେ କଥା ହେଉଛି, ଠିକ୍ ଅଛି। ତ ଫାର୍ଷ୍ଟ ମୁଁ ରୁଟି ବନେଇବି। ରୁଟି ବନେଇ ସାରିକି ତାପରେ ମୁଁ କ'ଣ ବନେଇବି ସେଇଟା ମୁଁ ଏବେ କହିବିନି ଆପଣଙ୍କୁ। ଯାହାଟା ବନେଇବି ସେଇଟା ବନେଇବାରେ ହିଁ ଦେଖେଇବି। ତ ଫାର୍ଷ୍ଟ ମୋ ରୁଟି ବନିଯାଉ, ତାପରେ ଆମେ କ'ଣ ବନେଇବି ଆଜି, କ'ଣ ଖାଇବି ଲଞ୍ଚରେ, ତ ଆପଣଙ୍କ ସହିତ।
ତ ମୁଁ ଏଇଠି ମାଟିର ତାୱା ନେଇଛି। ତ ତାୱା ଟିକେ ଗରମ ହେଇଗଲା ପରେ ତା ଦେହରେ ମୁଁ 2ରୁ 3 ଚାମଚ ସୋରିଷ ତେଲ ନେଇଛି। ତ ସୋରିଷ ତେଲକୁ ମୁଁ ଟିକେ ଗରମ ହେବା ପାଇଁ ଛାଡ଼ିଦେବି। ତ ଏବେ ସୋରିଷ ତେଲ ଗରମ ହେଇଗଲାଣି, ତା ଦେହରେ ମୁଁ ଏବେ ଶୁଖିଲା ଲଙ୍କାକୁ ଫାଳ କରିକି ପକାଇଦେବି। ତ ଶୁଖିଲା ଲଙ୍କା ଟିକେ ଚଟକି ଆସିଲା ପରେ ତାପରେ ମୁଁ କଞ୍ଚା ଲଙ୍କା ପକାଇଦେବି। ତ କଞ୍ଚା ଲଙ୍କା, ତା ଦେହରେ ମୁଁ ପିଆଜ ଦେଖନ୍ତୁ ଏମିତି ଲମ୍ବା ଲମ୍ବା କରି କାଟିଛି, ଗୋଟେ ମିଡ଼ିୟମ୍ ପିଆଜ ଦେଇଛି। କଞ୍ଚା ଲଙ୍କା 2ରୁ 3ଟା ପକାଇଛି, ମିଡ଼ିୟମ୍ ପିଆଜ ଗୋଟେ ନେଇଛି। ତାପରେ ମୁଁ ଆ ଦେହରେ ଗୋଟେ ମିଡ଼ିୟମ୍ ଟମାଟୋ ନେଇଛି। ତ ୟାକୁ ସବୁ ମୁଁ ଭଲ ଭାବରେ ଏବେ ମିକ୍ସ କରିନେବି।
ପିଆଜ, ଟମାଟୋ, କଞ୍ଚା ଲଙ୍କା 1 ମିନିଟ୍ କୁକ୍ ହେଇସାରିଲା ପରେ ତା ଦେହରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଛି। ତା ଦେହରେ ମୁଁ ଟିକେ ହଳଦୀ ପାଉଡ଼ର ଦେବି ଆଉ ଟିକେ ଲାଲ ମିର୍ଚ ପାଉଡ଼ର ଆଉ କିଛି କସ୍ତୁରୀ ମେଥି ପତ୍ର ଦେଇକି ତା ଉପରେ ମୁଁ ଚୁଙ୍ଗୁଡ଼ି ଦେଇଦେବି। ଚୁଙ୍ଗୁଡ଼ିକୁ ମୁଁ ଭାଜିନି କି କିଛି ବି ମୁଁ ମ୍ୟାରିନେଟ୍ କରିନି, ସେମିତି ନର୍ମାଲ୍ ଚୁଙ୍ଗୁଡ଼ିକୁ ଧୋଇକି କ୍ଲିନ୍ କରିକି ବାସ୍ ଚୁଙ୍ଗୁଡ଼ିକୁ ହିଁ ମୁଁ ଦେଇଦେବି ତା ଉପରେ। ତ ଚୁଙ୍ଗୁଡ଼ିକୁ ସବୁ ମସଲା ସହିତ ଭଲ ଭାବରେ ମିକ୍ସ କରିନେବେ। ତାକୁ ଟିକେ ଚଲାଉଥିବେ ମଝିରେ ମଝିରେ କରିକି ଏମିତି 2ରୁ 3 ମିନିଟ୍ ଛାଡ଼ିଦେବେ। ପୁଣି 2ରୁ 3 ମିନିଟ୍ ପରେ ଟିକେ ତା'ର କଲର୍ ଚେଞ୍ଜ ହେଇଯିବ ଚୁଙ୍ଗୁଡ଼ିର, ଆପଣ ଜାଣିପାରିବେ କି ଚୁଙ୍ଗୁଡ଼ି ଅଧା ମାନେ କୁକ୍ ହେଇସାରିଛି। ତ ତାପରେ ଆ ଦେହରେ ମୁଁ ଗୋଟେ ସ୍ପୁନ୍ ଦହି ଦେବି। ଯଦି ଆପଣଙ୍କୁ ଖଟା ଦହି ପସନ୍ଦ, ତ ଆପଣ ଖଟା ଦହି ଦେଇପାରିବେ। ମୁଁ ଏଠି ଫ୍ରେଶ୍ ଦହି ଦେଇଛି। ଫ୍ରେଶ୍ ଦହି ଦେଲେ ବେଶୀ ଟେଷ୍ଟି ଲାଗେ, ବେଶୀ ଖଟା ଦହି ନଦେଲେ ଭଲ। ତ ଆପଣଙ୍କ ଉପରେ ଡିପେଣ୍ଡ କରେ। ତାକୁ ଭଲ ଭାବରେ ଦହିକୁ ଭଲ ଭାବରେ ମୁଁ ଚୁଙ୍ଗୁଡ଼ି ଆଉ ମସଲା ସହିତ ମିକ୍ସ କରିନେବି। ମିକ୍ସ କରିକି ଆଉ 2ରୁ 3 ମିନିଟ୍ କୁକ୍ କରିବି। ଏଇଟା ବହୁତ ଜଲ୍ଦି କୁକ୍ ହେଇଯିବ। ଏମିତିରେ ଚୁଙ୍ଗୁଡ଼ି ବହୁତ କମ୍ ଟାଇମ୍ରେ କୁକ୍ ହେଇଯାଏ, ତ ବହୁତ ଜଲ୍ଦି ବି କୁକ୍ ହେଇଯିବ। ବହୁତ ଟେଷ୍ଟି, ବହୁତ ୟମି ବାଲା ଟେଷ୍ଟ ହୁଏ। ଗୋଟେ ଥର ପ୍ଲିଜ୍ ଟ୍ରାଏ କରିବେ। ତ ସବୁ ରେସିପି ତ ଆପଣଙ୍କୁ କହୁଛି ଟ୍ରାଏ କରିବା ପାଇଁ, ଜାଣିନି ଆପଣମାନେ ଟ୍ରାଏ କରୁଛନ୍ତି କି ନାହିଁ। ବହୁତ ଜଣ ବି ଲେଖୁଛନ୍ତି ଆମେ ଏଇଟା ଟ୍ରାଏ କରିଥିଲୁ ଆଉ ବହୁତ ଭଲ ଲାଗିଲା। ତ ମୋତେ ବହୁତ ଖୁସି ଲାଗୁଛି ଆପଣମାନଙ୍କ କମେଣ୍ଟ ପଢ଼ିବାକୁ। ତ ପ୍ଲିଜ୍ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ତ ଏବେ ପ୍ରାୟତଃ ଚୁଙ୍ଗୁଡ଼ି ବନିଗଲାଣି, ଆଉ ଟିକେ ଟିକେ ଅଛି, ବାକି ବହୁତ ପୁରା କମ୍ପ୍ଲିଟଲି ବନିଗଲାଣି କହିଲେ ଚଳେ। ତ ଲାଷ୍ଟରେ ମୁଁ ଚୁଙ୍ଗୁଡ଼ିରେ ଟିକେ ଲେମ୍ବୁ ଦେଇକି, ଜଷ୍ଟ ଟିକେ ଲେମ୍ବୁ ଦେଇକି ମୁଁ ବନ୍ଦ କରିଦେଇଛି ଗ୍ୟାସ୍କୁ। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ, ହାଇରେ ରଖିବେନି। ତ ଏବେ ମୁଁ ନେଇ ଆସିଛି ରୁଟି ଆଉ ଚୁଙ୍ଗୁଡ଼ି ବନେଇଥିଲି ଯେଉଁ, ତ ବହୁତ ହି ଟେଷ୍ଟି ହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା। ଯେଉଁମାନଙ୍କୁ ଚୁଙ୍ଗୁଡ଼ି ପସନ୍ଦ, ସେମାନେ ଡେଫିନେଟଲି ଏଇ ଆଇଟମ୍ଟି ଟ୍ରାଏ କରିବେ। ଏଇଟାକୁ ବେଶୀ ରୁଟି ପରଟାରେ ହିଁ ବହୁତ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଇଏ ଥିଲା ମୋର ଆଜିର ଭ୍ଲଗ୍। ତ I Hope କି ଏ ଭ୍ଲଗ୍ଟି ଆପଣଙ୍କୁ ସବୁ ଭ୍ଲଗ୍ ପରି ଭଲ ଲାଗିଥିବ। ଯଦି ଟିକେ ବି ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଣ୍ଡ ଯେଉଁମାନେ ମୋତେ କମେଣ୍ଟସ୍ ଦେଉଛନ୍ତି ଆଣ୍ଡ ଲାଇକ୍ କରୁଛନ୍ତି ଆଣ୍ଡ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ସବସ୍କ୍ରାଇବ୍ କରୁଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ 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 ଧନ୍ୟବାଦ ଦିଲ ସେ। ତ ଆପଣମାନେ ଏମିତି ମୋତେ ସପୋର୍ଟ କରୁଥାନ୍ତୁ ଆଣ୍ଡ ମୁଁ ଟ୍ରାଏ କରିବି ଆପଣମାନଙ୍କ ମନପସନ୍ଦର ଭିଡ଼ିଓ ଆପଣମାନଙ୍କ ସାମ୍ନାକୁ ଆଣିବା ପାଇଁ। ରହିଲି, thank you so much, bye bye.